ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ବିଶେଷକରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଛି। ରାଜ୍ୟର କିଛି କିଛି ସ୍ଥାନରେ ଘନ କୁହୁଡ଼ି ହେବା ସହ ତୁଷାରପାତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ଶିମିଳିପାଳରେ 1 ଡିଗ୍ରୀ ତଳକୁ ଖସିଲା ପାରଦ। ଏବେ ଶିମିଳିପାଳରେ ହେଉଛି ତୁଷାରପାତ। ମୟୂରଭଞ୍ଜ ଜିଲ୍ଲାରେ ଏବେ ପ୍ରବଳ ଶୀତ ଅନୁଭୂତ ହେଉଛି। ପାଣିପାଗ ସୂଚନା ଅନୁସାରେ ବାରିପଦା ସହରରେ ତାପମାତ୍ରା ପ୍ରାୟ 12 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଶିମିଳିପାଳର ବହୁ ଅଞ୍ଚଳ ଯଥା ବରେହିପାଣି, ଚହଲା, ଜରନ୍ଦା, ବାରହାକାମୁଡ଼ା ଆଦି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଶିମିଳିପାଳ ଉପର ବାରାହାକାମୁଡ଼ା ଅଞ୍ଚଳରେ ସର୍ବନିମ୍ନ 1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ନେଇ ସୂଚନା ଦେଇଛନ୍ତି ବନ ଅଧିକାରୀ।
ସାର୍, ଆପଣ ସାର୍ ୟୁବିକେ ଯୋଉ ଅପର ବାରକାମୁଡ଼ାରେ ତାପମାତ୍ରା ଏବେ ସାର୍ ସର୍ବନିମ୍ନ ହେଲାନି 1 ଡିଗ୍ରୀ। ସାର୍, ସୂଚନା ମଧ୍ୟ ମିଳୁଛି ଏବଂ କିଛି ଶୁଣିବାକୁ ମିଳୁଛି ଯେ ବରଫ ତୁଷାରପାତ ମଧ୍ୟ କିଛି ଅଞ୍ଚଳରେ ହେଇଛି।
ନାଇଁ, ଫ୍ରଷ୍ଟ ୱାଷ୍ଟ କିଛି ହେଇଥିବ, ଆମେ ଫଟୋ ପାଇଁ ମାଗିଛୁ। They have sent some photo with shaky photo ପଠେଇଛନ୍ତି, ତଥାପି ମୁଁ ପଠେଇବି, but I have told them to put some good photographs also, okay?
Okay sir, thank you sir. ୟାର ତାପମାତ୍ରା ଆହୁରି କମିବ ବୋଲି ଆଶା କରାଯାଉଛି?
ଆଶା କଣ, ଆମ ପାଇଁ ତ ଅସୁବିଧା ଅଛି, ତଥାପି 0 ଡିଗ୍ରୀ ବି ଯିବାର ସମ୍ଭାବନା ଅଛି, ଦେଖିବା।
କିଛି ଅଞ୍ଚଳରେ ସକାଳ ସମୟରେ ତୁଷାରପାତ ହେବାର ସୂଚନା ମିଳିଛି। ଶିମିଳିପାଳସ୍ଥିତ ରାମତୀର୍ଥରେ 11 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 8 ଡିଗ୍ରୀ, କିଆଝରିରେ 10 ଡିଗ୍ରୀ, ଚହଲାରେ 3 ଡିଗ୍ରୀ, ବରିହାପାଣିରେ 10 ଡିଗ୍ରୀ, ନଅଣାରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ କରାଯାଇଥିବାର ସୂଚନା ମିଳିଛି। ଦିନ ସମୟରେ ମଧ୍ୟ ଠିକ୍ ଭାବରେ ଦୃଶ୍ୟମାନ ହେଉନି ଦିଗ୍ବଳୟ। ଶୀତ ଲୋକଙ୍କ ଦୈନନ୍ଦିନ ଜୀବନଯାତ୍ରାକୁ ପ୍ରଭାବିତ କରିପାରିନି, କିନ୍ତୁ ପ୍ରାୟତଃ ଲୋକେ ସ୍ୱେଟର ଓ ଥଣ୍ଡା ବସ୍ତ୍ର ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର ବହୁ ଅଞ୍ଚଳରେ ଏବେ ପସରା ମେଲିଛି ଶୀତ। ଶୀତେଇ ଉଠୁଛି ସାରା ଇଲାକା। ଆଉ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆରା ସାହାରା ନେଉଛନ୍ତି ତ କିଏ ଗରମା ଗରମ ଚାହା ପିଇ ଦିନର ଆରମ୍ଭ କରୁଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।